ବିଶ୍ୱକପ୍କୁ ନେଇ ଜାରି ହେଲା ନୂଆ ନିୟମ। ଆଇସିସି ଦେଲା କ୍ରିକେଟ ଫ୍ୟାନ୍ସଙ୍କୁ ଖୁସି ଖବର। ଆଜିଠୁ ଭାରତ ମାଟିରେ ହେବ ବିଶ୍ୱକପ୍ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବାକୁ ବେଳେ ସେଥିମଧ୍ୟରେ ବିଶ୍ୱକପ୍ର ନୂଆ ନିୟମ ଜାରି କରିଛି ଆଇସିସି। ଆଇସିସି ଏହି ନେଇ ସ୍ପଷ୍ଟ କରିଛି ଯେ ସୀମା ବା ବାଉଣ୍ଡ୍ରିର ଲାଇନ୍ ଅତିକ୍ରମରେ 69.4 ମିଟର ହେବା ଆବଶ୍ୟକତା। ଏହାପରେ 2.4 ବା 5 ମିଟର ସ୍ଥାନ ଖାଲି ରହିବା ମଧ୍ୟ ବାଧ୍ୟତାମୂଳକ। ସେଥିସହିତ ଫ୍ଲେକ୍ସ ଓ ଡିଜିଟାଲ ବୋର୍ଡ ବ୍ୟବହାର କରାଯାଇପାରିବ। ସେପଟେ ଆଇସିସି ରିଜର୍ଭ ଡେକୁ ନେଇ ମଧ୍ୟ ସ୍ପଷ୍ଟ କରିଛି ଯେ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ରହିବ ଏବଂ ଲିଗ୍ ମ୍ୟାଚ୍ ପାଇଁ କୌଣସି ବି ରିଜର୍ଭ ଡେ ରହିବ ନାହିଁ। ମ୍ୟାଚ୍ ଯଦି ଟାଇ ହୁଏ, ତେବେ ସୁପର ଓଭର ଖେଳାଯିବ ଏବଂ ମ୍ୟାଚ୍ର ଫଳାଫଳ ବାହାରିବା ପର୍ଯ୍ୟନ୍ତ ସୁପର ଓଭର ଖେଳିବାର ସୂଚନା ଦେଇଛି ଆଇସିସି।